ତ ଏଠି ରହିଲା ଆମର ଏକ୍ସରେ ବ୍ୟାଗ୍। ଏଥିରେ ଡିଟେକ୍ଟର ଆଉ ଷ୍ଟାଣ୍ଡ ଅଛି, ବାକି ଏଥିରେ ଏକ୍ସରେର ଟ୍ୟୁବ୍। ସରିଲାଣି, ପୁରା ପତଳା ଝୋଳ ଅଛି ଆଉ 50।
କିନ୍ତୁ ତା ଆଠୁ ବେଟର କ୍ୱାଲିଟି ଥାଇପାରେ ସେଠି। କିନ୍ତୁ ଏ ଲୋକଙ୍କୁ ଦେଖିକି ସେ ଲୋକ ଖାଉଛନ୍ତି, ନହେଲେ ଆଉ କିଛି ନାହିଁ।
ସେଇଆ। ନିଶ୍ୱାସ ବନ୍ଦ ରଖନ୍ତୁ ମଉସା।
ବନ୍ଦ ରଖିବି?
ହଁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ପାଖାପାଖି 2 ମାସ ହେଇଯିବ ମୋତେ ଭିଡ଼ିଓ ବନେଇବା ପସିବୁଲ୍ ହେଇପାରୁନଥିଲା। ଗୋଟେ ଟାଇମ୍ରେ ହିଁ ମାନେ ଡିଷ୍ଟାନ୍ସରେ କ୍ଲାସ୍, କଲେଜ ବି ଚାଲିଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍, ଆଉ ସେଥିରେ ନିଜର ଡ୍ୟୁଟି, ତ ଏସବୁକୁ ମ୍ୟାନେଜ୍ କରିବା ମୋତେ ପସିବୁଲ୍ ହେଇପାରୁନଥିଲା। ତ ବହୁତ ଦିନ ପରେ ମୋତେ ଆଜି ଗୋଟେ ଆଇଡ଼ିଆ ଆସିଲା କି ନାଇଁ, ମୋତେ ଆଜି ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରି ଦେଖେଇବାର ଅଛି କି ଯେଉଁ ବି ମୁଁ କାମ କରୁଛି ICMR ଅଣ୍ଡରରେ ଗୋଟେ ପ୍ରୋଜେକ୍ଟର, ICMR ମାନେ ଆମର Indian Council of Medical Research, ତ ସେଇ ପ୍ରୋଜେକ୍ଟର, ସେଇ ICMR ଅଣ୍ଡରରେ ଯେଉଁ ପ୍ରୋଜେକ୍ଟ ଚାଲିଛି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିବି। ତ ମୁଁ ଏବେ ଅଛି ଉତ୍କଳ ହସ୍ପିଟାଲ ରୋଡ଼ରେ, ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲି। ଟାଇମ୍ ପାଖାପାଖି ଏବେ 6:30 ହେବ। ତ ଏଠୁ ମୁଁ ଯାଇ ଫ୍ରେଶ୍ ହେବି, ଦେନ୍ ତାପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆମେ କେଉଁ ଏରିଆକୁ ଯାଉଛୁ ଆଉ କେମିତି କ'ଣ ଡ୍ୟୁଟି କରୁଛୁ। ତ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ଯିଏ ଦେଖୁଛନ୍ତି, ବାସ୍ ଲାଇକ୍ ସେୟାର ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍। ତ ଚାଲନ୍ତୁ ଯିବା, ମୁଁ ଏବେ ଘରକୁ ଯିବି, ତାପରେ ରେଡ଼ି ହେଇକି ଡ୍ୟୁଟି ବାହାରିବି।
Few moments later.
ତ ଟାଇମ୍ ଏବେ 9ଟା ହେଇଗଲାଣି, ଯିବା। ଫାଇନାଲ୍ ସବୁ କାମ ସରିଗଲା, 9:30ରେ ବାହାରିବାର ଅଛି। ବାସ୍ ଖାଇନି। ମଣ୍ଡଳେଶ୍ୱର ଟିଫିନ୍ ସେଣ୍ଟର ଗୋଟେ ପଡ଼େ, ଯିଏ ବି ଜାଣିଥିବେ ଆଠଗଡ଼ରୁ ଯାଉଥିବେ ଆଠଗଡ଼କୁ, ତ ସେ ଟିଫିନ୍ଟା ଭଲ କରେ, ସେଇଠି ଯାଇ ଖାଇବା। ତ ଚାଲନ୍ତୁ, ମୁଁ ଏବେ ICMR ଯିବି, ପାଖାପାଖି ଲାଗିଯିବ 10-15 ମିନିଟ୍। ତାପରେ 9:15, 9:20ରୁ ବାହାରିବା, ପହଞ୍ଚିବା, ବାକି ରିଟର୍ଣ୍ଣ କଲାବେଳକୁ 4ଟା ହେଇଯିବ। ତ ଚାଲନ୍ତୁ ଯିବା। ଏଠି ହେଲମେଟ୍। ଚାଲନ୍ତୁ, ମୁଁ ICMR ପହଞ୍ଚି ଆପଣଙ୍କୁ ଦେଖାଉଛି। ତ ଅଲରେଡ଼ି ମୁଁ ICMR ପହଞ୍ଚିଗଲି ଏବେ ଜଷ୍ଟ, ତ ବାହାରିବା 10 ମିନିଟ୍ ଭିତରେ। ତ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ ICMR। ଏଠି ସମସ୍ତଙ୍କ ଗାଡ଼ିରେ ଅଳ୍ପ କିଛି ଆସିଛି, ଆଉ ହେଇନି ଟାଇମ୍, 10ଟାରେ ପ୍ରାୟ ଆସିଯିବେ ସମସ୍ତେ। ତ ଏଇଟା ରହିଲା ICMR। ଏଇ ଫ୍ରଣ୍ଟରେ ଗୋଟେ ଅଛି, ଏଇଟା ICMR, ୟା ଫ୍ରଣ୍ଟରେ ଗୋଟେ ଅଛି, ଏଇଠି କାର୍ ଷ୍ଟାଣ୍ଡ, ଏଠି ସମସ୍ତଙ୍କ କାର୍ ଫାର୍ ସେଇଠି ରୁହେ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ବହୁତ ବଡ଼ ବଡ଼ ବ୍ୟାଗ୍ ଦୁଇଟା ଅଛି, ଏକ୍ସରେର ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ ଅଛି, ତ ସେ ବ୍ୟାଗ୍ ଦୁଇଟା ଆଣିବା। ଏଠି ଗାଡ଼ି ଲାଗିବ ଫ୍ରଣ୍ଟରେ, ସେ ଗାଡ଼ିରେ ଅନଲୋଡ଼ କରିକି ବାହାରିବା। ତ ଭିତରକୁ ଏବେ ଚାଲନ୍ତୁ ଯିବା। ଏଇଠି ଫ୍ରଣ୍ଟରେ ଗୋଟେ ଗାର୍ଡ଼େନ୍ ଅଛି, ବହୁତ ସୁନ୍ଦର ଗାର୍ଡ଼େନଟା, ବହୁତ ଫୁଲ ଫୁଲ ଲଗା ହେଇଛି ଏଠି। ସେ ଫ୍ରଣ୍ଟଟା ଯେଉଁଟା ଦେଖୁଛନ୍ତି, ସେଇଟା ହେଲା OPD। ଏ ସାଇଡ଼ଟା ହ୍ୱାଇଟ୍ ବିଲ୍ଡିଂ। ଏଠି ସବୁ ଷ୍ଟାଫ୍ ମାନଙ୍କର, ଏଇଠି ହିଁ ତାଙ୍କର ପ୍ରୋଜେକ୍ଟ ଷ୍ଟାଫ୍ ମାନଙ୍କର ଲ୍ୟାବ୍। ତ ଏଇଟା ରହିଲା ଆମର ଗାର୍ଡ଼େନ୍। ତ ଏଠି ରହିଲା ଆମର ଏକ୍ସରେ ବ୍ୟାଗ୍, ଏଥିରେ ଡିଟେକ୍ଟର ଆଉ ଷ୍ଟାଣ୍ଡ ଅଛି, ବାକି ଏଥିରେ ଏକ୍ସରେର ଟ୍ୟୁବ୍। ତ ଚାଲନ୍ତୁ, ଅଲରେଡ଼ି ଲୋଡ଼ିଂ ହେଇଗଲା, ବାସ୍ ଖାଲି ବାହାରିବାର ଟାଇମ୍। ପ୍ରମୋଦ ଭାଇ ଆସିବେ, ଡକ୍ଟର ଅଞ୍ଜନ ସାର୍ ଆମର ସିଏ ଆସିବେ, ଆଉ ସୁଜା ଦିଦି ଆସିବେ, ଆଉ ମୁଁ, ଚାରି ଜଣ ଯିବୁ। ତ ଚାଲନ୍ତୁ। ତ ମୁଁ ଯେଉଁ ଟିକେ ଆଗରୁ କହୁଥିଲି କାର୍ ପାର୍କିଂ ଷ୍ଟାଣ୍ଡ, ଏଇଟା ହେଲା କାର୍ ପାର୍କିଂ ଷ୍ଟାଣ୍ଡ। ଏବେ ଆମେ ଫ୍ରଣ୍ଟରେ ଅଛୁ। ଏ ଯେଉଁ ଦୁଇଟା ବଡ଼ ବଡ଼ ବସ୍ ଦେଖୁଛନ୍ତି, ଏ ଦୁଇଟା ପ୍ରୋଜେକ୍ଟ ବାହାରକୁ ଯାଏ, ମାନେ ଯେଉଁ ପ୍ରୋଜେକ୍ଟ ଆମର ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ, ସେଇ ଗାଡ଼ିରେ ହିଁ ସେଟଅପ୍ ଅଲରେଡ଼ି ଅଛି ସବୁ ଜିନିଷ। ଏଇ ଗାଡ଼ିରେ ସବୁ ଟେକ୍ନିସିଆନ୍ ମାନେ ଯାଆନ୍ତି ଆଉ ସେଠି ଯାଇକି ତାଙ୍କର କ୍ୟାମ୍ପିଂ ହେରିକା କରନ୍ତି। ଆଉ ତ ଏଠି ଆମର ରହିଲା ସ୍କର୍ପିଓ, ଆମେ ଏବେ ଏଇଥିରେ ଯିବୁ। କୁକୁର ଛୁଆ ପାଣି ଆଣିଲ, ଚାଲ। ଇଏ ରହିଲା ଆମର ପ୍ରମୋଦ ଭାଇନା।
ବାକି ଅଞ୍ଜନ ସାର୍ ଆସିଲେ ଯିବା ଆଉ। ସୁଜାତା ପଳେଇ ଆସିଲାଣି, ସୁଜା ଦିଦି। ତ ଚାଲନ୍ତୁ ଯିବା।
ପ୍ରାୟ ଅଛି।
ଆଚ୍ଛା, କୋଉଠି କଣ ବାହାରିଛି, କୋଉ ସାଇଡରେ?
ସାଇଟଟା ହଉଛି RRB ମାର।
କଣ ରେଲୱେର RRB post? କଣ ଡିଷ୍ଟ୍ରିକ୍ଟର?
ନାଇଁ, ଟୋଟାଲି।
ସୁଧାଂଶୁ ଭାଇ ଫୋନ କରିଛନ୍ତି, କହୁଛନ୍ତି ଡିଷ୍ଟ୍ରିକ୍ଟର ବାହାରିଛି।
ଡିଷ୍ଟ୍ରିକ୍ଟରେ ବାହାରିଛି?
ହଁ।
ରେଲୱେର ଡିଷ୍ଟ୍ରିକ୍ଟ କଣ ବାହାରିବ?
ସେ ମାନେ କଣ କୋଉ କୋଉ ଡିଷ୍ଟ୍ରିକ୍ଟ?
ଆସିଲା ବେଳକୁ, ତମେ ଆସିଲା ବେଳକୁ କହିଥାନ୍ତ।
1035 ପୋଷ୍ଟ ନା କେତେ ପୋଷ୍ଟ ଟୋଟାଲଟା?
ଆରେ, ଯୋଉଟା ତମେ ପକେଇଛ ବା?
ନାଇଁ।
ପକେଇନ?
ଏଇଟା ସେଟା ହଉଛି
ଏଇ ଲାଷ୍ଟ।
ମାର, ଗ୍ରୁପ ଡି ର ମାର, ସେ ଆସିଯିବ।
କଣ ମାନେ ଭଲ ହୁଏ ସେଠି ନା କଣ?
ହଜାର କେତେ?
ବଢିଆ ହଉଛି ଭିଡ।
ମାନେ ଏବେ 16 ତାରିଖ ଲାଷ୍ଟ ଡେଟ୍?
ଆସୁଛନ୍ତି, କଣ ସବୁ ମେଳା ହେଇଛି।
ଆଚ୍ଛା।
ପରୀକ୍ଷା, ପାଠ ପଢା?
ମୁଁ ଖାଲି ଯାଇକି ବୁଲି ଆସିବି। ଆମେ ତ ପହଞ୍ଚିଲା ବେଳକୁ
ତ ଚାଲନ୍ତୁ, ଅଲରେଡି ବାହାରି ଯାଇଛୁ।
ତାପରେ ଭଉଣୀ ସହିତ ପଳେଇ ଆସିଲୁ।
ଯିବା ଏବେ। ଏଇଟା ଏବେ ଓମଫେଡ ଛକ।
ହଁ, ବାସ୍।
ତମେ ଏସି ଟିକେ ଲଗ।
ଲାଗିଛି?
ଲାଗିଛି ସାର୍ ଏସି।
ଓହୋ, ଏଇଟା ଫ୍ୟାନ୍ ବୁଲୁଛି।
ଫ୍ୟାନ୍ ବୁଲୁଛି।
ଭାଇ, କୋଉଠି ବାହାରିଛି?
ଚାଲ ଚାଲ।
ତ ୱେବସାଇଟଟା ଖାଲି କହିବ ଦେଖିଦବା।
କାହିଁ କହୁଥିଲ ଆସିଲା ବେଳକୁ କହିଥାନ୍ତେ, ପାଗଳା ହେବେ ପୁରା। ସେ ଆମର ବି କହିବେ କୋଉଠି ବାହାରିଛି, କୋଉଠି ବାହାରିଛି।
ଲାଷ୍ଟ ଡେଟ୍ ନା, ପକେଇଦବା।
ସୁଧାଂଶୁକୁ ଫୋନ କରିଥିଲ କି?
ସୁଧାଂଶୁ ଭାଇ ଫୋନ କରିଥିଲେ ମତେ ଏବେ।
କଣ କହିଲା ସାର୍? ଏସିଟା ଚଲାନ୍ତୁ।
କହିଲେ କଣ RRB ର ଡିଷ୍ଟ୍ରିକ୍ଟ ପୋଷ୍ଟ ବାହାରିଛି।
ଡିଷ୍ଟ୍ରିକ୍ଟ ତାକୁ ମାଗେ ମୁଁ ଲିଷ୍ଟଟା।
ସିଏ ଜାଣିନାହାନ୍ତି, ମତେ କହିଲେ ୱେବସାଇଟ୍ ମାନେ କହିବା ପାଇଁ।
ମୁଁ ଆଉ ସେ ଲିଙ୍କଟା ଉପରେ ଦେଖିନି, ମୁଁ କହିଲି ମୁଁ ଦେଖିଛି ଭଲ ଭାବେ ସେଇଟା।
ଠିକ୍ ଅଛି, ଆସିଲେ ଆଜି ପକେଇଦବା, କାରଣ back to back ଏବେ ସବୁ ଯାକ ହିଁ ପୋଷ୍ଟ ବାହାରୁଛି।
Hello. ଆରେ RRB
ଏବେ ହିଁ ଏମ୍ସ ଗଲା, ଏବେ ପୁଣି RRB।
କୁହ।
କୋଉଠି ଖାଇବା?
ଚାଲ, ଯୋଉଠି ଅଛି ଚାଲ, ତାପରେ ଭିଡ଼ିଓ କମି।
ଦିଟା ଜାଗା ଅଛି।
ଦିଟା, ତିନିଟା, ଚାରିଟା ଜାଗା ଅଛି, ଦିଟା ନୁହଁ, ଚାରିଟା ଅଛି।
ଗୋଟେ ଭିଡ଼, ଗୋଟେ ଭିଡ଼ ନାହିଁ। ଏଠି ଚକୁଳି ଚିକେନ ଦଉଛି। ହଁ, ଇଏ ଚକୁଳି ଚିକେନ, ସେଇଟା ଦହିବରା, ସେଥିପାଇଁ ତାପରେ ଭିଡ଼। ଏଇଟା କୋଉ ରାସ୍ତାଟା? ଆରେ ଏଇଟା କୋଉ ଜାଗାଟା?
ଏଇଟା ହଉଛି ଜାତମୁଣ୍ଡିଆ।
ଜାତମୁଣ୍ଡିଆ। ଚାଲ, ସେଠି ଦହିବରା ଟିକେ ମାଡ଼ ହବ ଆଜି। ହଁ, ମଣ୍ଡଳେଶ୍ୱର ଆଜି ବନ୍ଦ ହେଇଗଲା।
ମଣ୍ଡଳେଶ୍ୱର କାଟିକି ପଳେଇ ଆସିଛି ଭାଇ, ପିଆଜ କେମିତି କାଟିକି।
କି ଭିଡ଼ ଆଜ୍ଞା!
ପିଆଜ କେମିତି କାଟିକି କରିଦେଇଛି।
ସେ ଆଉ
ଧୀରେ ଧୀରେ କଡ଼େ କଡ଼େ ଯିବୁ। ମାମା ହେ ବାବା ହେଠି ଖାଉଛନ୍ତି, ଯା ଯା, ବାବା ଖାଉଛନ୍ତି, ଯା। ଏ କଡ଼େ କଡ଼େ ଯିବୁ ବାବା।
ଚାରିଟା।
ଧନିଆ ପତ୍ର ଅଛି କି ସରିଗଲା?
ସରିଯାଇଛି।
ମିଶେଇ ଦେଇଛନ୍ତି, ପିଆଜରେ ଅଲରେଡ଼ି ମିଶା ହେଇଯାଇଛି। ପୁରା କ୍ରିମଟା ଦିଆହଉଛି ଆଉ।
ରାଗ କରୁଛି।
ନା, ହେଇଗଲା।
ଖାଇଲେ ବି ଚଳିବ କାମଟା ଆଉ।
ତୁ ଖାଇନୁ ବୋଲେ ମୁଁ ଆଉ ନ ପାଇବି।
ଆରେ ଇଏ ରସୁଣ।
କରାଗଲା ରାଗଟା।
ହଁ।
ପୁରା ପାଗ ଦିଆହଉଛି।
ରସୁଣ।
କେତେ କଣ ପଡ଼ିଲାଣି?
ଲଙ୍କା ଖାଇବ ବା, ଚାରିଟା ପକେଇଛନ୍ତି।
ଭାରତ ପେରେ 40 ଟଙ୍କା ପ୍ରାପ୍ତ ହେଲା।
ଦଳା ଦଳିଟା ନା ଦଳା ଦଳିଟା।
ଏବେ ସବୁ ପଡ଼ିବ ଉପରେ। ଚାରିଟା ଦହିବରା ଭାଇ ହେଲା।
ସେଥିପାଇଁ ଟାଇମ୍ ଟିକେ ଲାଗିଲା।
ଭାଇ, ଆମର ଦୁଇଟା ଲଗେଇ ଦେଇଛ ଦରକାର।
ଗୋଟେ ଆଳୁ ବେଶୀ ଦେବେନି।
ପାଣିଟା।
ଗୋଟେ ଆଳୁ ଦେବେନି ବେଶୀ।
ସେଥିରେ ଆଳୁ ପଡିଛି।
ଦିଅ। ରମ ଦେଇ, ଏଇଠି ପଳେଇ ଆସ। ଦରକାର ପଡ଼ିଲେ ଚକୁଳି ଚିକେନଟା ଏଇଠି ଟେଷ୍ଟ କରିବା, ଡେରି ହେଇଯିବ।
କେମିତି ଲାଗୁଛି?
ପୁରା ପାଗଟା ଯୋଉ ମୋ ନାକ ଏତେ ବସିଗଲା। ସାର୍, କେମିତି ଟେଷ୍ଟ?
ଭାଇ, କେମିତି?
ଇଏ ଚଳିବ, ଏତେ ଇଏ ନୁହଁ, ତଥାପି ଚଳିବ।
ଖାସ୍
ଚଳିବ।
ରସୁଣ ଦଳାଟା କିନ୍ତୁ ବାସ୍ନା।
ଖାଇବା ହେଲା, ଭିଡ଼ କରିବା, କିନ୍ତୁ ତା ଆଠୁ ବେଟର କ୍ୱାଲିଟି ଥାଇପାରେ ସେଠି।
ହଁ।
କିନ୍ତୁ ଏ ଲୋକଙ୍କୁ ଦେଖିକି ସେ ଲୋକ ଖାଉଛନ୍ତି, ନହେଲେ ଆଉ କିଛି ନୁହଁ।
ସେଇଆ। ଆଉ ଇଏ ଏକା ଛିଡ଼ା ହେଲେ ତାଙ୍କ ବେପାର ବନ୍ଦ।
ନା, ତାଙ୍କର ହବ, ଇଏ ଗଲା ପରେ ବି ହବ।
ପ୍ରମୋଦ ଭାଇ ପିଇ ସାରିଲା ପରେ କହିବେ ଟେଷ୍ଟ। ପ୍ରମୋଦ ଭାଇ, ପିଇକି ଟେଷ୍ଟଟା କହିଲ। ଏଇଟା ଗୋଟେ ଅଲଗା ବନାଉଛନ୍ତି ସେ ପୁରା।
ଦହି ପାଣିଟା ଭଲ ଅଛି।
ଭଲ ନାଇଁ? ପୁରା ଯୋଉ ଅବଢ଼ା ପାଣି ଯୋଉ ବନା ହୁଏନି, କେମିତି ପୁରା ବନା।
ଲୁଣ ବେଶୀ ଲାଗୁଛି।
ଥଣ୍ଡା ବି ଅଛି ତ, ଭଲ ଅଛି। ଦହି ପାଣିଟା ହିଁ ଭଲ ଅଛି। ଦହିବରାଠୁ ଦହି ପାଣିଟା ଭଲ। ଦହି ପାଣିଟା ଗୋଟେ ପିଇଲେ ହବ।
ଅଦା ପକେଇଛନ୍ତି?
ଅଦା ପଡ଼ିଛି, ଅବଶ୍ୟ ଅଦା ପଡ଼ିଛି।
ଅଦା, ହଁ।
ପାଣି ବୋତଲ ନାହିଁ ଯେ।
Second time.
Second time.
Second time.
ଭଲ ଲାଗିଲାନି।
କ୍ୱାଲିଟି। ଏଠି ଚକୁଳି ଚିକେନଟା ବନା ହଉଛି। ଚକୁଳି ଚିକେନଟା।
ଅଲଗା ଭାବରେ।
ଇଏ ଆଉ ଗୋଟେ କ'ଣ ଟେଷ୍ଟ କରିବା। ପୁରା ପତଳା ଚକୁଳି, ପତଳା ଆଣ ପୁରା ଆଉ।
ଚିକେନ ନା ମଟନ? କଣ ମଟନ?
ଚିକେନ ନା ମଟନ? ଚିକେନ। କେତେ କ'ଣ ପ୍ରାଇସ୍? କେତେ ପିସ୍? ଆଚ୍ଛା, ଭଲ ଅଛି।
ଟିକେ ଦେଖିଦିଅ, ପିସ୍ଟା ଟିକେ ଦେଖିଦିଅ। ଭାଇନା, ଟିକେ ଦେଖ, ଟିକେ ଦେଖ।
ପିସ୍ଟା।
ପିସ୍ଟା ଟିକେ ଦେଖ।
ସରିଲାଣି। ପୁରା ପତଳା ଝୋଳ ଅଛି ଆଉ। 50 ଟଙ୍କା।
ଆରେ, ବଢ଼ିଆ ତ।
ଏଇଟା ଆରଥରେ ଟେଷ୍ଟ କରିବା।
Few inches later.
Finally ପହଞ୍ଚିଗଲୁ। ଏଇଟା ହେଲା କଦଳୀବାଡ଼ି AM। ଚାଲ ଯିବା ଭିତରକୁ ଯିବା। ସେଟଅପ୍ ଏ ଏପଟେ ଭିତରେ। ଚାଲ ଯିବା ଭିତରେ, ସେଟଅପ୍ କରିବା, ତାପରେ ଦେଖିବା। ହଁ, ବହୁତ। ଏଇଟା ହେଲା କଦଳୀବାଡ଼ି AM। ତ ଏଇଟା ଏ ବ୍ୟାଗଟା ଅଛି। ଏଠି ଆମେ ଏବେ ଏକ୍ସରେ ସେଟଅପ୍ କରିବା। ତ ଏଇ ବ୍ୟାଗରେ ଅଛି ଡିଟେକ୍ଟର ଆଉ ଷ୍ଟାଣ୍ଡ। ଏଇଟା ହେଲା ଏକ୍ସରେର ଡିଟେକ୍ଟର, 18 18 ସାଇଜ୍। ଏଇଟା ହେଲା ଥାଇରଏଡ୍ ସିଲ୍ଡ। ଆଉ ଏଇଟା ରହିଲା, ଏଇଟା ଡିଟେକ୍ଟର ଷ୍ଟାଣ୍ଡ। ତ ଟୋଟାଲି ମୁଁ ଦେଖାଉଛି କେମିତି ସେଟଅପ୍ କରନ୍ତି। ତାପରେ ଆମେ ଲୋକଙ୍କୁ ଗୋଟେ ଗୋଟେ ଡାକିବା, ତାଙ୍କର ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ ତାଙ୍କର ଏକ୍ସରେ ନେବା। ତାପରେ ଆମର ଯେଉଁ AI interpretation ରହିଛି, ଏବେ ଯେଉଁଟା ନ୍ୟୁଲି ଲଞ୍ଚ ହେଇଛି, ତ ସେଥିରେ କେମିତି ଏକ୍ସରେର ଇଣ୍ଟରପ୍ରିଟେସନ୍ ହେଉଛି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଟୋଟାଲ୍ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ଫାଷ୍ଟ ମୁଁ ଏବେ ଗୋଟେ ଆମର ଲିଡ୍ ଆପ୍ରନ୍ ଅଛି, ସେଇଟାକୁ ପିନ୍ଧିବି, ମାନେ ଯେଉଁଟାକୁ ଆମର ରେଡ଼ିଏସନ୍ ପ୍ରୋଟେକ୍ସନ୍ ଯେଉଁଟା କୁହନ୍ତି। ଟୋଟାଲି ହୋଲ୍ ବଡ଼ିକୁ ସେ ପ୍ରୋଟେକ୍ଟ କରିବ। ଏଇଟା ହେଲା ଲିଡ୍ ଆପ୍ରନ୍। 0.5 mm ଥିକନେସ୍ର ଲିଡ୍ ଆ ଭିତରେ ଦିଆହେଇଛି, ଯେଉଁଟା ମାନେ ରେଡ଼ିଏସନ୍ ଟୋଟାଲି ବଡ଼ିକୁ ଯିବନି। ଏଇଟା ଫାଷ୍ଟ ପିନ୍ଧା ହେଲା ଲିଡ୍ ଆପ୍ରନ୍। ବାକି ରହିଲା, ଏଇଟା ହେଲା ଥାଇରଏଡ୍ ସିଲ୍ଡିଂ। ଏଇଟା ଥାଇରଏଡ୍କୁ ପ୍ରୋଟେକ୍ଟ କରେ। ଏଇଟା ମୁଁ ପରେ ପିନ୍ଧିବି ତାପରେ।
କଣ ସ୍ମେଲ ହଉଛି? ପୋଡିଛି ନା କଣ ସ୍ମେଲ ହଉଛି ପୋଡା?
ଏ ବ୍ୟାଗରେ ଅଛି ଆମର ଟ୍ରାଇପଡ୍, ମାନେ ଯୋଉଟାକ ଷ୍ଟାଣ୍ଡ ଯୋଉଟା। ଏ ବ୍ୟାଗରେ ରହୁଛି ଆମର ଏକ୍ସରେ ଟ୍ୟୁବ୍। ଏଇଟା ହେଲା ଏକ୍ସରେ ଟ୍ୟୁବ୍, ସାଇଡ଼ରେ ରଖିବା। ତ ଏ ଦୁଇଟା ହେଲା ଡିଟେକ୍ଟରର ବ୍ୟାଟେରୀ। ଏଇଟା ଡିଟେକ୍ଟରର ତାର ବ୍ୟାକ୍ ସାଇଡ଼୍ରେ ଏ ଦୁଇଟା ଗୋଟେ ହିଁ, ଇଏ ଗୋଟେ ରହୁଛି, ଇଏ ଗୋଟେ ରହୁଛି। ତାପରେ ଏଇଟା ହେଲା ବ୍ୟାଟେରୀର ଚାର୍ଜର। ଏଇଟା ବ୍ୟାଟେରୀର ଚାର୍ଜର, ଏଇଟା ଚାର୍ଜର ଷ୍ଟାଣ୍ଡ। ତ ୟା ଭିତରେ ରହୁଛି ଷ୍ଟାଣ୍ଡ, ମାନେ ଟ୍ରାଇପଡ଼ ଯେଉଁଟା କହୁଛୁ। ସିମ୍ପଲ୍ ସେ ପ୍ରେସ୍ କରିବାର ଅଛି। ଏଇଟା ରହିଲା ପାୱାର କି। ଏଇଟାକୁ ଅନ୍ କଲେ ଅଲରେଡ଼ି ଡିଟେକ୍ଟର ଅନ୍ ହେଇଗଲା। ତ ରେଡ଼ି ଏବେ। ତ ଅଲରେଡ଼ି ମୋର ଏକ୍ସରେ ସେଟଅପ୍ ହେଇଯାଇଛି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଏକ୍ସରେର ଡିଟେକ୍ଟର। ଏଇଟା ଯେଉଁଥିରେ ଅଛି, ସେଇଟା ହେଲା ଏକ୍ସରେ ଡିଟେକ୍ଟର ଷ୍ଟାଣ୍ଡ। ଏଇଟା ହେଲା ଟ୍ରାଇପଡ଼। ତ ଏଇଥିରେ କିଛି ବି ୱାୟାର ନାହିଁ, ଇଏ ୱାୟାରଲେସ୍, ପୁରା ୱାଇଫାଇ ସିଷ୍ଟମରେ ହିଁ ଏଇଟା ଚାଲିବ। ଏଠି ରହୁଛି ଆମର ଏକ୍ସରେ ଟ୍ୟୁବ୍। ଏଇଟା ପୁରା କ୍ୟାମେରା ଟାଇପ୍ର, ହ୍ୟାଣ୍ଡ ହେଲ୍ଡ, ମାନେ ପୁରା ହାତରେ ଧରିକି ହିଁ ମାନେ ଏକ୍ସରେ ନିଆଯାଏ। ତ ଏଠି ରହୁଛି ସେକେଣ୍ଡ, ଏଠି କେଭି। ଏଠି ମୁଁ ଅପରେଟ୍ କରିପାରିବି କେଉଁ ପେସେଣ୍ଟର କେତେ କ'ଣ କେଭି ସେକେଣ୍ଡ ଦିଆଯିବ। ତ ଏଇଟା ରହିଲା ଚାର୍ଜର। ଏଇଠି ଏ ଦୁଇଟା ହେଲା ଏକ୍ସରେର ବ୍ୟାଗ୍। ତ ଏମିତି କିଛି ଅଛି। ଆଉ ଏଇ ରୁମ୍ରେ ହିଁ ମୁଁ ଏକ୍ସରେ କରୁଛି।
କଣ ଅସୁବିଧା କଣ ହଉଛି?
ସେଟା କହିଦେବେ ଆପଣଙ୍କୁ, ବହି ଜଣେଇଦେବେ।
ରକ୍ତ ପଡୁଛି?
ନାଇଁ, ଦେହ ବିନ୍ଧା ହଉଛି ପ୍ରବଳ, ଶୋଇପାରୁନି।
ଡାଇବେଟିସ୍ ଅଛି?
ଅଛି କି ନାହିଁ ମୁଁ କଣ ଜାଣିପାରୁନି, ବିନ୍ଧୁଛି ଜାଗା, ଶୋଇ ହଉନି ରାତିରେ ଆଉ।
ଆଚ୍ଛା।
ବିନ୍ଧା ପ୍ରବଳ ହଉଛି ଆଉ।
ମଦ ଫଦ ପିଉଛନ୍ତି?
ନାଇଁ।
ଆଗରୁ ଟିବି ଥିଲା?
ଆଗରୁ କଣ ଥରେ ମୁଁ ଦେଖିନି।
ଆଗରୁ ଟିବି ଥିଲା ମଉସା, ଟିବି।
ଏଇ ହାତ ଗୋଡ଼ ଗୁଡ଼ା ବିନ୍ଧୁଛି।
ମଉସା, ସିଧା ଛିଡ଼ା ହେଲେ।
ସିଧା ଛିଡ଼ା ହେଇପାରୁନି।
ହଁ, ବାସ୍।
ଚୁପଚାପ ଭାବି ଯାଉଛି।
ହଁ, ସେତିକି ବାସ୍, ସେମିତି ଚଳିବ। ତ ଆପଣମାନେ ଏ ଭିଡ଼ିଓରେ ଯାହା ବି ସବୁ ଦେଖୁଛନ୍ତି, ଏଇଟା ଗୋଟେ ଚାଲିଛି 100 days TB elimination program, ମାନେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ଭାରତ ସରକାରଙ୍କ ଦ୍ୱାରା। ତ ଏଥିରେ ଆମର ଓଡ଼ିଶାର 26 ଜିଲ୍ଲା ଇନକ୍ଲୁଡ଼ ଅଛି। ସେଇ 26 ଜିଲ୍ଲା ଭିତରୁ କଟକ ଜିଲ୍ଲା ଗୋଟେ। ତ ଏ ଏରିଆର, ମାନେ ଏ କଟକ ଜିଲ୍ଲାର ଯେଉଁ ଯେଉଁ ଏରିଆରେ ଟିବି ସିମ୍ପଟୋମେଟିକ୍, ମାନେ ରୁରାଲ୍ ଏରିଆ ଯେଉଁଗୁଡ଼ା ବେଶୀ, ତ ଏଇ ଏରିଆରେ ହିଁ ଏଇ ପ୍ରୋଗ୍ରାମ ଗୁଡ଼ା ସବୁ ଚାଲୁଛି। ତ ଆମେ ଏବେ ଆଠଗଡ଼ ଏରିଆରେ ପ୍ରାୟ ଛଅ ସାତଟା କ୍ୟାମ୍ପ ଅଲରେଡ଼ି କଲୁଣୁ। ବାକି ଏ ଏରିଆରୁ ଆଜି ଲାଷ୍ଟ, ଅଲଗା ଅଲଗା ଏରିଆ ସବୁ ଯିବାକୁ ପଡ଼ିବ। ମାର୍ଚ୍ଚ 28 ଯାଏଁ ଏଇ କ୍ୟାମ୍ପ ଗୁଡ଼ା ଏବେ ଚାଲିବ। ତ ମୁଁ ଯାହା ବି ଆପଣଙ୍କୁ ସବୁ ଦେଖାଉଛି। ତ ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଥିରେ ସବୁ STS, ତାପରେ CHO, ଆମର ରେଡ଼ିଓଗ୍ରାଫର, LT, lab technician, ଏମାନେ ସମସ୍ତେ ଇନକ୍ଲୁଡ଼ ଥାନ୍ତି ମେଡ଼ିକାଲ ଅଫିସର ସହ। ତ ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଗୋଟେ ଭଲ, ମାନେ ବହୁତ ଭଲ ପ୍ରୋଗ୍ରାମଟା। 100 ଡେଜ୍ ଭିତରେ ଟିବିକୁ ଏଲିମିନେସନ୍ କେମିତି କରିବା, ତ ସେଇ ବେସିକ୍ ନେଇକି ଏଇ ପ୍ରୋଗ୍ରାମଟା ଚାଲିଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲସେ ବି ଜାଣିପାରିବେ କି କ'ଣ କେମିତି ସବୁ ଚାଲିଛି ଗୋଟେ ଗୋଟେ ପ୍ରୋଗ୍ରାମରେ। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆମେ ଏବେ 30 ପାଖାପାଖି ପେସେଣ୍ଟଙ୍କର ଏକ୍ସରେ ସାରି ସାରିଲୁଣି, ବାକି ଅଛନ୍ତି 20। ତ ଟୋଟାଲ୍ 50 ପେସେଣ୍ଟ। ଆମେ ଏବେ ଲଞ୍ଚ କରିବୁ, ଲଞ୍ଚ ପରେ ବାକି ରେଷ୍ଟ ପେସେଣ୍ଟଙ୍କର ଏକ୍ସରେ ନିଆଯିବ। ତ ଚାଲନ୍ତୁ ଲଞ୍ଚ କରିବା, ଦେନ୍ ତାପରେ ଗୋଟେ ପରେ ଗୋଟେ ପାଖାପାଖି 3ଟା ହେଇଯିବ ସରିଲା ବେଳକୁ। ତ 3ଟା ପରେ ଯିବା। ଆଉ ଟିକେ ସେ ଟେକ୍ନିକାଲ୍ ବି ଇସ୍ୟୁ ଥିଲା, ତ ସେଥିରେ ଟିକେ ଟାଇମ୍ ୱେଷ୍ଟ ହେଇଗଲା। ତ ପୁରା କମ୍ପ୍ଲିଟ୍ ସାରିଲା ବେଳକୁ 3ଟା ହେଇଯିବ, 3ଟା ପରେ ଯିବା। ତ ଚାଲନ୍ତୁ ଏବେ ଲଞ୍ଚ କରିବା।
ଟାଇମ୍ କୁହା ହେଇଛି ନା ଆସିବେନି?
ଅଫିସ ଖୋଲିଲେ।
ନହେଲେ ଏତେ କମ୍ ଟାଇମ୍ ଲାଗେ। ନା।
ସେଥିପାଇଁ ତ ଫୁଟି ସବୁ ସବୁ ଫୁଟି ଯାଇଛି, ଗଲା ଆଉ ସାଙ୍ଗେ ସାଙ୍ଗେ ଦୁମଦୁମ ମେସେଜ ପଳେଇ ଆସିଲା।
ଆପଣ କେତେ ଗରମ।
ଆମେ ଯାଇକି ବାଲେଶ୍ୱର ପହଞ୍ଚିଲୁ, ଦୁମଦୁମାଇ ମେସେଜ ପଳେଇଲା ଟିଭିରେ ଏବେ ଗଲା ସପ୍ତାହରେ।
ଆଚ୍ଛା, ବାଲେଶ୍ୱର ପୁଣି କେବେ ଆସିବେ?
ବାଲେଶ୍ୱର ତାକୁ ଛଡ଼ା ହେଇଛି ଏବେ, ତାକୁ ଛାଡ଼ିଲୁ କେତେ? 4ଟାରେ, 4ଟାରେ ଯୋଉ ଛଡ଼ା ହେଇଛି।
18 17।
ହଁ, ତାରି ଭିତରେ ପଳେଇ ଆସିବେ, ତା ପୂର୍ବରୁ ପଳେଇ ଆସିବେ।
କିଏ?
ସମସ୍ତେ ପଳେଇ ଆସିବେ, ବାଲେଶ୍ୱର ସରିଯାଉଛି।
ଭଗବାନ, ଗାଡ଼ି ଖାଲି ଆସିଲାନି, ପୁରା ଫୁଲ୍ ପ୍ୟାକ୍ ହେଇ ଆସିବେ।
ପ୍ୟାକିଂ ଆସିବେ।
ପୁରା ପ୍ୟାକ୍।
ହାଇ, ତ ମୁଁ ଏଠି ଫୋନ୍ ସେଟ୍ କରିଦେଇଛି। ଏବେ ଜଣେ ପେସେଣ୍ଟ ଆସିବେ, ମୁଁ ତାଙ୍କର ଏକ୍ସରେ ନେବି। ତ ଆପଣ ଦେଖନ୍ତୁ କେମିତି କ'ଣ ତାଙ୍କର ଏକ୍ସରେ ନେଉଛି, ତ ମୁଁ କ'ଣ କ'ଣ ସବୁ କହୁଛି। ବାସ୍।
ରେଡି ରେଡି, ଭାସ୍କର ଚନ୍ଦ୍ର ସବୁ ରେଡି।
ଆସନ୍ତୁ। ଏ ଗାମୁଛାଟା କାଢ଼ିଦିଅ।
ଆଜ୍ଞା।
ଦେଖେ ତାଙ୍କର ଗାମୁଛା କାମୁଛାଟି। ଚାଲନ୍ତୁ, ଆଗକୁ ଚାଲନ୍ତୁ। ଅଣ୍ଟାରେ ହାତ ରଖନ୍ତୁ। ଆଉ ଟିକେ ଆଗକୁ ଚାଲନ୍ତୁ। ଛାତି ଲଗାନ୍ତୁ। ମୁଣ୍ଡ ରଖନ୍ତୁ, ବାସ୍। ଅଣ୍ଟାରେ ହାତ ରଖନ୍ତୁ, ଅଣ୍ଟା, ବାସ୍। ନିଶ୍ୱାସ ବନ୍ଦ ରଖନ୍ତୁ ମଉସା।
ବନ୍ଦ ରଖିବି?
ହଁ। ହେଇଗଲା, ଚାଲନ୍ତୁ। ତ ଦେଖିଲେ, ଏମିତି ହିଁ ଏକ୍ସରେ କରନ୍ତି, ମାନେ ମୁଁ କରେ, ଏମିତି ହିଁ ଏକ୍ସରେ କରିବା ପାଇଁ ପଡ଼େ। ତ ଏମିତି ଗୋଟେ ଗୋଟେ ସେପାରେଟ୍ ରୁମ୍ ଭିତରେ, ଯେଉଁଠି ଯେଉଁଠି ବି କ୍ୟାମ୍ପ ପଡ଼େ, ଏମିତି ଗୋଟେ ଗୋଟେ ସେପାରେଟ୍ ରୁମ୍ ଭିତରେ ନିଜକୁ ଏକ୍ସରେ କରିବା ପାଇଁ ପଡ଼େ। ତ ଯାହା ବି ରେଡ଼ିଏସନ୍ ବାଜୁଥିବ ବାଜୁଥିବ, ବାକି ସ୍କାଟର ରେଡ଼ିଏସନ୍ ହିଁ ବାଜୁଥିବ, ପ୍ରାଇମେରୀ ରେଡ଼ିଏସନ୍ ହିଁ ବାଜୁନି। ଏଠି ଆମର ଏଣ୍ଟ୍ରି। ଏକ୍ସରେ ଇମେଜ୍ ପଳେଇ ଆସିଛି। ସେଠିକି ଆମର ଏଆଇ ଇମେଜ୍ ଟିକେ ଦେଖୁନାହାନ୍ତି।
ହଁ, ଦେଖୁଛି। କେଳି କେଳି ଦେଖ।
ତ ଏଇଟା ଆମର ଏଆଇ ଇଣ୍ଟରପ୍ରିଟେସନ୍।
ପାଖକୁ ଯାଅ।
ସାର୍, ଇମେଜ୍ ପାଖକୁ ଟିକେ ଗଲେ, ବାସ୍। ଆରେ, ଟ୍ୟୁବରକୁଲୋସିସ୍ ପ୍ରେଜେଣ୍ଟ। ତ ଫାଇନାଲି ଏବେ ସବୁ ଏକ୍ସରେ ସରିଲା, ଏବେ ରିଟର୍ନ କରିବା ଏବେ ଘରକୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ଏ ମୋତେ ପୁଣି ସବୁ ଯାକ ପ୍ୟାକିଂ କରିବାକୁ ପଡ଼ିବ। ତ ପ୍ୟାକିଂ କରିସାରିକି ତାପରେ ମୁଁ ଆପଣଙ୍କୁ ଯିବାର ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଯିବା, ଫାଇନାଲି ସବୁ ସରିଲା।
ରହିବ?
ଓହୋ।
ତମେ ରହିବ ଏଇଠି?
ରହିବାର ଅଛି, ରହିଯାଅ।
ଚାହା ପିଆ।
ଏ ପ୍ରମାଦ ନା ଦହିବରା ତ ବଢିଆ ଖୋଇଲେ, ଚା ବି ଭଲ ଖୋଇଲେ।
ଚାହା ହେଇଛି, ଚାହା ପରେ ମୋର
ଯୋଉଟା ଆଉ ଆଜି ଏ ପୁରା କ୍ରାକ୍ କରିଦେଇଛି।
ମୋର ଝରକା ଖୋଲୁଛି।
ଏସି ଟିକେ।
ଏସି।
ଏ ଆକୁ ଏ ତମେ ଆଠ ଗୋଟେ ଛାଡ଼ ଆକୁ। ଏ ଗୋଟେ ଝରକା ଖୋଲା ଗୋଟେ ଚଲେଇଛି।
ଏସି ଏସି। ଗରମ ପ୍ରବଳ।
ଏ ଗରମ ତ ଆରେ ସେ ନୂଆ ଗାଡ଼ିଟା ଧୂଳି ଫୁଳି ଉଡୁଛି ଭିତରେ, ମତେ ଭାରି ମାନେ ଆମ ସେ କାରରେ ବି ନା ସେ ଯିଏ କହନ୍ତି ଝରକା ଖୋଲ କରି ମୁଣ୍ଡଟା ଗରମ ସାର୍ଟଟା ସେ ସରୁ ପୁଅ ସେପଟେ ଖୋଲିଲେ ଭାଗ ବିରକ୍ତ ଲାଗେ। ଧୂଳି ଯୋଉ ଗୋଟେ ଭିତରେ ଅସନା ହୁଏ, ଆଉ ପଟ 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 ଯୋଉ କାନରେ ନାଇଁ କିରେ, ମତେ ବିରକ୍ତ ଲାଗେ।
ଧୂଳି ଗୁଡ଼ା ମତେ ଆଲର୍ଜି।
ଛୁଆଟା କଣ କରିବ କହିକି।
ଗୋଟେ ଭଲସେ ପୁରା ଚିଲ୍ 2 ନମ୍ବରରେ ଲଗେଇ ଦିଅ।
ଏସି ଥାଇକି ତମେ ଝରକା ମତେ କେବେ ଚାହିଁବୁ, ଆଜି ମୁଁ ଝରକା କେବେ ଖୋଲିନି।
ଗୋଟେ ସୁନ୍ଦର ଚା ପିଇବା ଚାଲ।
ହଁ।
ଏ ବନ୍ଦ କର, ଟିକେ ଥଣ୍ଡା ହେଇଯିବ, ତାପରେ ଖୋଲିବ।
ନାଇଁ ନାଇଁ, ମୁଁ ପ୍ରାକୃତିକ ଦୃଶ୍ୟ
ତାପରେ ଟିକେ ଆଗକୁ ପଳେଇବା।
ଝରକା ଏ କାଚରୁ ଦେଖାଯାଏ।
କରିବା ଚାଲ ଦେଖିବା।
ଭଲ ଅଛି।
ହୁଁ, ନାଇଁ, ମୁଁ ଅଛି, ବନଉଛି। ମକା, ବାଇଗଣ, ଟମାଟର। ଏପଟ ସାଇଡ଼ରେ ଟିକେ ପରିବା କମ୍, ଆଠଗଡ଼ ସାଇଡ଼ରେ।
25 ଥିଲା, ଏବେ 30 କହୁଛନ୍ତି।
କୋଉଟା ବାଇଗଣ? 20 ଟଙ୍କା ନେବୁ।
20 ଟଙ୍କା, 5 ଟଙ୍କିଆ, 10 ଟଙ୍କିଆ।
5 ଟଙ୍କା ନା, ମୁହଁ ଦେଖାଯାଉଛି, 20 ଟଙ୍କା।
ଏଇ ବାଇଗଣ ଅଛି।
ଭାଇ, ଏଇ ଆରଥରିକ।
କିଲୋ ଅଛି, 80 ଟଙ୍କା କିଲୋ ଅଛି।
ଏଇଟା କଣ ସେଇ ବାଇଗଣ ଆମେ ପଚାରିଥିଲୁ?
ଇଏ କଣ୍ଟା ବାଇଗଣ, ଆଉ କଣ୍ଟିନ୍ୟୁ ବାଇଗଣ 70 ଟଙ୍କା କିଲୋ କଣ୍ଟିନ୍ୟୁ। ଦବ ଦିଅ, ଯିବ ଏକାଥରେ ନବ, ଭଲସେ ନବ, 20 ଟଙ୍କାରେ ଦିଅ।
ଝୁଡ଼ଙ୍ଗ କେତେ ଟଙ୍କା? 2ଟା 40 ଟଙ୍କା।
କଣ ଟଙ୍କା?
ଟମାଟର କେତେ? ଟମାଟର 10 ଟଙ୍କା ନେଇଯା।
କିଲୋ 10?
ହଁ, ବଢ଼ିଆ ଅଛି ଟମାଟର।
ଦିଅ, ଜାଗା ଦିଅ।
ଦିଅ, ପୋଛି ଦବୁ।
ଏ ମୋ ଫୋନଟା ଟିକେ ଆଣିଲୁ, ଗାଡ଼ିରେ ରହିଛି ଫୋନଟା।
ମୁଁ ପେ କରିଦେବି।
ମୁଁ କରିବିନି ଆଉ ରିଟର୍ନ ବସିଥିବ।
କେତେ ନେବେ କି?
ଜାଗା ଦିଅ।
କିଲେ ତ ନେବେ ଆଉ କଣ, କିଲେ ତ ନେବେ ଆଉ କଣ।
ଦିଅ, ଜାଗାଟା ଦିଅ।
ଝୁଡ଼ଙ୍ଗ କେତେ?
ଭାଇ, ଆଉ ଗୋଟେ ଜାଗା ଦିଅ, ଜରି ଦିଅ।
ଏ ସେ ଗୋଲ ଦାଗ ଦିଟା ଥିବ, ସେମିତିଟା ନବୁନି, ମାନେ ଦିଟା ଯୋଉ ସାପ ଫାପ କାମୁଡ଼ିଥାନ୍ତା।
ଆଚ୍ଛା, ଏ ଯୋଉ କଣା ଥାଏ ତ?
ହଁ, ଦିଟା କଣା ଥାଏ।
ସାପ ନୁହଁ, ଟମାଟୋ ସାପ କାମୁଡ଼େ, ବଣି କାମୁଡ଼ିବେ।
ସବୁ କାମୁଡ଼ିବ।
ସାର୍।
ନିଅ ନିଅ।
ମିଠା ଅଛି।
ଭାଇ, ନିଅ।
କଣ ହଉଛି? ନେଇ ଯାଉନ, 10 ଟଙ୍କା ଅଛି।
ନବନି? କାଲି ଡମଣା ହାଟରେ 20 ଟଙ୍କା।
ଖଟା କରି ଖାଇବା କଥା ଆଉ କଣ।
କାହାକୁ ବିଲାତି ଦରକାର?
ମତେ ଦରକାର।
ମୁଁ କାଲି ନେଇକିରି ଗୋଡ଼ରେ ବିକିଦେବା କି?
ଆଜ୍ଞା।
ଗୋଡ଼ରେ ବିକିଦେବା ଟମାଟୋରେ।
ବିଜନେସ୍।
କଣ କହୁଛ କୁହ? ଓଜନ ମାନେ ବାଛିବି ହବନି ତ?
ଅଲରେଡ଼ି ଟମାଟୋଟା ନେଇ ଆସିଥିଲୁ, ବାକି ବାସ୍ ବାଇଗଣଟା ଯିବାର ଥିଲା। ଚାଲନ୍ତୁ ବାଇଗଣ ଆଣି। କେତେ କେତେ କଣ ରେଟ୍ ସବୁ?
ବାଇଗଣ 25 ଅଛି।
ଇଏ ବାଇଗଣ 25। ବାଇଗଣ କେତେ? 25। 20 ହବନି? 20 ହବନି ଆଜ୍ଞା? ନାଇଁ, ସିଏ ବିନ୍ସ କେତେ ଅଛି?
30 ଟଙ୍କା। ନୂଆ ବିନି।
ବାନ୍ଧି ହବନି, ନେବି କେମିତି? ବଡ଼ ଜୋର ନାଇଁ?
ହୁଁ।
20 ଟଙ୍କା ନେବି।
30 ଟଙ୍କା ନା ବିନି।
2 କିଲୋ 50 ଦିଅ। ହଁ।
ହ୍ୟାଲୋ। ହଁ, ଆଉ ଟିକେ।
ମତେ ଗୋଟେ ଜରି ଦିଅନ୍ତୁ।
ଏଇଠି କିଲେ ନେବେ ଟି?
ହଁ।
ହୁଁ, ସେମିତି ସେ ବାଇଗଣ ସାର ଇଏ ଚିପନି, ଏ ବାଇଗଣ ଭାରି ନରମ, ନୂଆ ବାଇଗଣ ସବୁ କଳା ହେଇଯିବ, କିଛି ରହିବନି, କଳା ହେଇଯିବ।
କଣ୍ଟା?
କଣ୍ଟା ବାଇଗଣ।
ଏଇ କଣ୍ଟା ବାଇଗଣ। ରୁହ, ରୁହ, ରୁହ। କେତେ କିଲୋ ହେଇଗଲା?
କେଜି?
ହଁ।
ଏଇଠି ଦେଇଦେଉଛି। ହଁ।
ଓଜନ କଲ, ମତେ ଅଲଗା ଅଲଗା ଦବ।
ଏଇଟା ହେଲା 50।
ଖୋଲ, ପଛଟା ଖୋଲ ଟିକେ।
କଣ ହେଲା? ବାଡ଼େଇ ହେଇଗଲା?
ଗାଡ଼ି ବାଡ଼ି ହେଲା।
ଅଲରେଡ଼ି ଆଜି ହେଭି ହାଟ ହେଇଯାଇଛି। ଚାଲ।
ଚଲ ଚଲ।
ଟମାଟୋ ଟିକେ ଆଗରେ ଆଣିଲେ।
ଟମାଟର।
ଚାଲ।
ଚାଲ। ସରିଲା। ଜୟ ଜଗନ୍ନାଥ, ରହିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।